ରାସନ କାର୍ଡକୁ ନେଇ ଏବେ ବି ଏକ ବଡ଼ ଖବର ଆସିଛି। କଟିଲା 16 ଲକ୍ଷରୁ ଅଧିକ ରାସନ କାର୍ଡଧାରୀଙ୍କର ନାଁ। ଜମାରୁ ବି ଏ ଭୁଲ ଆପଣମାନେ କରନ୍ତୁନି, ନଚେତ ଆପଣମାନଙ୍କର ନାଁ ବି କଟିଯିବ। ତୁରନ୍ତ ରାସନ କାର୍ଡରେ eKYC କରିନିଅନ୍ତୁ। ଯଦି ବାହାରେ ଆପଣମାନେ ରହୁଛନ୍ତି, eKYC କେମିତି କରିବେ ତା ପାଇଁ ବି ସରକାର ଅପଡେଟ୍ ଆଣିଛନ୍ତି। ଆଉ ଏଇ eKYC କେତେ ଦିନ ପର୍ଯ୍ୟନ୍ତ ଚାଲିବ ତା ବି ମଧ୍ୟ ଚାଲନ୍ତୁ ଭିଡ଼ିଓରେ ଆଗକୁ କଥା ହେବା। ଭିଡ଼ିଓରେ ଏଇ ରାସନ କାର୍ଡ eKYCକୁ ନେଇକି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କ'ଣ ଦେଇଛନ୍ତି ସୂଚନା, ପୁରା ପ୍ରୁଫ୍ ସହ ଚାଲନ୍ତୁ ଆଗକୁ କଥା ହେବା। ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ପାଇଁ ଆମ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ୍ ରହିଛି। ଦୁଇଟି ଯାକ ଗ୍ରୁପରେ ଆପଣମାନେ ଜଏନ୍ ହେଇଯାନ୍ତୁ। ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍, ବିଭିନ୍ନ ଯୋଜନାରୁ ଯେତେବେଳେ ବି ନୂଆ ନୂଆ ଅପଡେଟ୍ ଆସୁଛି ଆଉ ସୋସିଆଲ ମିଡ଼ିଆରେ ଯେତେବେଳେ ବି ଯାହା ଭାଇରାଲ ଖବର ଆସୁଛି, ପ୍ରତ୍ୟେକଟିର ଫାଷ୍ଟ ଅପଡେଟ୍ ଟେଲିଗ୍ରାମରୁ ଆପଣମାନେ ପାଇପାରିବେ। ପ୍ରଥମେ ସମସ୍ତେ ଜାଣି ରଖନ୍ତୁ, ଏବେ ଯେଉଁ ରାସନ କାର୍ଡରେ eKYC କରାଯାଉଛି, 22 ଅଗଷ୍ଟରୁ ଅଲରେଡ଼ି ଆରମ୍ଭ ହୋଇସାରିଲାଣି, ଯାହାକି ଏବେକା ସମୟରେ ବି ଚାଲିଛି। କେଉଁଠି କ'ଣ କରିପାରିବେ ତା ତ ଆଗକୁ ଜାଣିବା। ପ୍ରଥମେ ଜାଣି ରଖନ୍ତୁ eKYC କାହିଁକି କରାଯାଉଛି। ଆପଣମାନେ କାଳିଆ ଯୋଜନାରେ, ପିଏମ୍ କିଷାନ ଯୋଜନାରେ eKYC କରିଥିବେ। ସୁଭଦ୍ରା ଯୋଜନାରେ ବି ଆବେଦନ ଯେଉଁ ପ୍ରଥମେ ପ୍ରଥମେ ହେଉଥିଲା, eKYC ଦେଇକି ଆବେଦନ ହେଉଥିଲା। eKYC କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଯୋଗ୍ୟ ଏବଂ ମୃତ ହିତାଧିକାରୀଙ୍କୁ ତାଲିକାରୁ ବାଦ ଦେବା। କେବଳ ହିଁ କେବଳ ଯୋଗ୍ୟ ହିତାଧିକାରୀଙ୍କର ନାମ ରାସନ କାର୍ଡ ଲିଷ୍ଟରେ ରହିବ। ତେବେ ଏବେକା ସମୟରେ ବି eKYC ଯେଉଁ କରାଯାଉଛି, କେବଳ ହିଁ କେବଳ ସେଇ ଉଦ୍ଦେଶ୍ୟରେ କରାଯାଉଛି। ତେବେ ଦେଖନ୍ତୁ, 22 ଅଗଷ୍ଟରୁ eKYC ଆରମ୍ଭ ହୋଇଯାଇଛି, ଡିସେମ୍ବର ମାସ ପର୍ଯ୍ୟନ୍ତ ଚାଲିବ। ଏ ବାବଦରେ ଗତକାଲି ସ୍ପଷ୍ଟୀକରଣ ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହି ଡିସେମ୍ବର ଭିତରେ ଆପଣ ସମସ୍ତଙ୍କୁ eKYC କରିବା ପାଇଁ ପଡ଼ିବ। ଯଦି eKYC ଆପଣମାନେ ନ କରୁଛନ୍ତି, ପରବର୍ତ୍ତୀ ସମୟରେ ଆପଣମାନଙ୍କର ନାଁ କଟିଯିବ। ତେବେ ଏବେ କଥା ଉଠୁଛି, କେମିତି କ'ଣ eKYC ଆପଣମାନେ କରିବେ। କେବଳ ହିଁ କେବଳ eKYC ଆପଣମାନେ ନିଜ ନିଜ ଡିଲରଙ୍କ ପାଖକୁ ଯାଇକି କରିପାରିବେ। ସମସ୍ତଙ୍କୁ କରିବା ପାଇଁ ପଡ଼ିବ। ଗୋଟେ ରାସନ କାର୍ଡରେ ଯେତେ ଜଣ ମେମ୍ବର ଥିବେ, ସମସ୍ତେ ନିଜ ନିଜର ଆଧାର କାର୍ଡ ନେଇକି ଯିବେ ଆଉ ଗଲେ ସେଠି ବାୟୋମେଟ୍ରିକ୍ ପ୍ରୋସେସ୍ ଥ୍ରୋରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ eKYC। ଯଦି ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାରେ ବି ଆପଣମାନେ ରହୁଥିବେ, ତାହେଲେ ବି କିଛି ଅସୁବିଧା ନାହିଁ, ପାଖ ଡିଲରଙ୍କ ପାଖକୁ ଯାଇକି କରିପାରିବେ। ମେନ୍ କଥା ହେଉଛି, ଡିଲରଙ୍କ ପାଖରେ ଯେଉଁ ଗୋଟେ ମେସିନ୍ ରହୁଛି, ePOS machine, ତାରି ଥ୍ରୋରେ ବାୟୋମେଟ୍ରିକ୍ ପ୍ରୋସେସ୍ ଥ୍ରୋରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ eKYC, ଯାହାଦ୍ୱାରା କାର୍ଡ଼ରେ ଆପଣଙ୍କର ନାଁ ରହିବ। ଯଦି ତାକୁ କମ୍ପ୍ଲିଟ୍ ନ କରୁଛନ୍ତି, ଆପଣଙ୍କର ନାଁ କଟିଯିବ ପରବର୍ତ୍ତୀ ସମୟରେ। ଏବେ କଥା ଉଠୁଛି, ବାହାରେ ଯେଉଁମାନେ ରହୁଛନ୍ତି ତା ପାଇଁ ବି ସରକାର ସୁବିଧା ଆଣିଛନ୍ତି ଏବଂ ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ଆଦୌ ବି ଚିନ୍ତା କରିବାର ନାହିଁ। ଯେଉଁଠି ବି ଆପଣମାନେ ଥାଆନ୍ତୁ ନା କାହିଁକି, ଆପଣମାନେ ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟର ବା CSC ସେଣ୍ଟରକୁ ଯାଇକି ତାଙ୍କର ବାୟୋମେଟ୍ରିକ୍ ଡିଭାଇସ୍ରେ ଫିଙ୍ଗରପ୍ରିଣ୍ଟ ଦେଇକି ଆପଣ eKYC ration କାର୍ଡ଼ରେ କରିପାରିବେ। ତେଣୁ ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କୁ ଓଡ଼ିଶା ଆସିବାର ଆବଶ୍ୟକତା ନାହିଁ। ସେମାନେ ବାହାରେ ରହିକି ବି CSC centre ଥ୍ରୋରେ ଯାଇକି ବାୟୋମେଟ୍ରିକ୍ ପ୍ରୋସେସ୍ରେ କମ୍ପ୍ଲିଟ୍ କରିପାରିବେ eKYC। ଏ ରିଗାର୍ଡିଂ ଜଣେ CSC ଭାଇଙ୍କୁ ମୁଁ ପଚାରୁଥିଲି, ସେ କହୁଥିଲେ କାହିଁ ଆମକୁ ତ ଏ ବାବଦରେ କିଛି ବି ଅପଡେଟ୍ ଆସିନି। ତେଣୁ ବୋଧହୁଏ ଖୁବ୍ ଶୀଘ୍ର ସେମାନଙ୍କୁ ବି ଅପଡେଟ୍ ଆସିଯିବ CSC ଥ୍ରୋରେ କେମିତି କ'ଣ ଆପଣମାନେ ରାସନ କାର୍ଡ଼ରେ eKYC କରିପାରିବେ। ତେଣୁ ତା ପାଇଁ ଆମ ସହ ଯୋଡ଼ି ହୋଇଥାନ୍ତୁ। ଅପଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ଆଉ ଗୋଟେ କଥା ଜାଣି ରଖନ୍ତୁ, ରାସନ କାର୍ଡ଼ରୁ ନାଁଟା କାଟିବା ଏତେ ସହଜ କଥା ନୁହଁ। କାଳିଆ ହଉ, ପିଏମ୍ କିଷାନ ହଉ, ଯେଉଁ eKYC କଥା ଆମେ କହୁଛୁ, ଦୀର୍ଘ ଦିନ ଧରିକି ଚାଲିଥିଲା, ଦୀର୍ଘ ବର୍ଷ ଧରିକି ଚାଲିଥିଲା। ତେଣୁ ସେଇଭଳି ଡିସେମ୍ବର ଏବେ ସୁଦ୍ଧା ସରକାର ଯେଉଁ ଶେଷ ତାରିଖ ରଖିଛନ୍ତି, ଡିସେମ୍ବର ପରେ ଏକ୍ସଟେଣ୍ଡ ବି ହେଇପାରେ, କିନ୍ତୁ ଆମେ ଡିସେମ୍ବରକୁ ଶେଷ ବୋଲି ମାନିକି ଚାଲିବା ଏବଂ ତାରି ଭିତରେ ଆମମାନେ ବି ଚେଷ୍ଟା କରିବା। ଯଦି ଅନଲାଇନ୍ ପ୍ରୋସେସ୍ ଆଣୁଛନ୍ତି ସରକାର, CSC centre ଥ୍ରୋରେ ଆପଣମାନେ ଯାଇକି କରିପାରିବେ, ତାହେଲେ ନିଶ୍ଚିତ ଭାବରେ ଆମେ କରିନେବା। ଆଉ ପୂର୍ବ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ କହିଥିଲି, ରାସନ କାର୍ଡ଼ରେ eKYC କରିବା ଆପଣଙ୍କର ଗୋଟେ ମୁଖ୍ୟ କାମ ଭାବିକି ଚାଲନ୍ତୁ, କାହିଁକି ନା ଆ ଦ୍ୱାରା ବହୁତ ଦିନରୁ ଅଛନ୍ତି ଆମ ଓଡ଼ିଶାରେ ବି ଯେଉଁମାନେ ମରିଗଲେଣି ଦୀର୍ଘ ବର୍ଷ ହେଲାଣି, କିନ୍ତୁ ତାଙ୍କ ନାଁରେ ବି ଏବେ ବି ରାସନ ଆସୁଛି, ରାସନ ସାମଗ୍ରୀ, ଆଉ ତାଙ୍କ ପରିବାର ଲୋକ ଉଠାଉଛନ୍ତି। ତେଣୁ ସେଇଭଳି ଲୋକଙ୍କୁ ବାଦ ଦେଇକି ତାଙ୍କ ପ୍ରତିବଦଳରେ ନୂଆ ରାସନ କାର୍ଡ଼ ପାଇଁ ଯେଉଁମାନେ ବି ଆବେଦନ କରିଛନ୍ତି, ସେମାନଙ୍କୁ କାର୍ଡ଼ଟି ମିଳିବା ଦରକାର। ତେଣୁ ଯେତେବେଳେ ବି ଛୁଟି ଦିନରେ ବା ଆଗକୁ ଦୁର୍ଗା ପୂଜା, ଦୀପାବଳି ସବୁ ଆସୁଛି, ଛୁଟିରେ ନିଶ୍ଚିତ ଭାବରେ ବାହାରୁ ଯଦି ଆପଣମାନେ ଥିବେ, ଓଡ଼ିଶାକୁ ଆସିବେ। ଆସିବା ମାତ୍ରେ ଆପଣଙ୍କର ଗୋଟେ ମୁଖ୍ୟ କାମ ଅଛି ଭାବିକି ନିଶ୍ଚିତ ଭାବରେ ଡିଲରଙ୍କ ପାଖକୁ ଯାଇକି eKYC କରେଇ ନେବେ। ଯଦି ଆପଣମାନେ ଆସିବାର ଏବେ କୌଣସି ପ୍ରକାର ପ୍ଲାନିଂ ନାହିଁ, ତାହେଲେ ଆମର ଅପଡେଟ୍କୁ ଅପେକ୍ଷା କରନ୍ତୁ। ନେକ୍ସଟ ଟାଇମ୍ CSC ଥ୍ରୋରେ ଯେତେବେଳେ ବି ଆସିଯିବ ଅପଡେଟ୍, କେମିତି କ'ଣ eKYC ଆପଣମାନେ କରିପାରିବେ, ତାର ଅପଡେଟ୍ ଦେଇଦେଲେ ଆପଣ ଯେଉଁଠି ବି ରହୁଛନ୍ତି, ପାଖ CSC ସେଣ୍ଟରକୁ ଯାଇକି ନିଜର ବାୟୋମେଟ୍ରିକ୍ ପ୍ରୋସେସ୍ କମ୍ପ୍ଲିଟ୍ କରିନେବେ। ତେବେ ଆଉ ଥରେ ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି, 22 ଅଗଷ୍ଟରୁ ଅଲରେଡ଼ି eKYC ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଏବେକା ସମୟରେ ମଧ୍ୟ ଚାଲିଛି। ଯେକୌଣସି ସମୟରେ ନିଜର ଡିଲରଙ୍କ ପାଖକୁ ଯାଇକି ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ଆପଣମାନେ eKYC ସମ୍ପୂର୍ଣ୍ଣ କରିନିଅନ୍ତୁ। ଏବେକା ସମୟରେ ସୂଚନା ରହିଛି ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ଆଗକୁ ଡେଟ୍ ଏକ୍ସଟେଣ୍ଡ ହେଲେ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଦେବି। ତା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯାନ୍ତୁ। ରାସନ କାର୍ଡ eKYCକୁ ନେଇକି ମନ୍ତ୍ରୀ ଦେଲେ ବଡ଼ ସୂଚନା। ପ୍ରବାସୀମାନେ ଓଡ଼ିଶା ଆସିବା ଦରକାର ନାହିଁ, ଯେଉଁଠି ଅଛନ୍ତି ସେଇଠି ରହିକି ବି ରାସନ କାର୍ଡରେ eKYC କରିପାରିବେ। ଏବେ ଦେଖନ୍ତୁ, ରାଜ୍ୟର ରାସନ କାର୍ଡ ହିତାଧିକାରୀଙ୍କୁ ନେଇକି ଗତକାଲି ବିଧାନସଭାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗୋଟେ ବଡ଼ ସୂଚନା ଦେଇଛନ୍ତି। ରାସନ କାର୍ଡରେ ଯେଉଁ ତଥ୍ୟାବଳୀ ରହିଛି ବା ରାସନ କାର୍ଡ ଯେଉଁ ଲିଷ୍ଟ ରହିଛି, ସେଥିରେ ସ୍ୱଚ୍ଛତା ଆଣିବା ପାଇଁ ଏବେ ଆଧାର ଭିତ୍ତିକ eKYC ଯାଞ୍ଚ ପ୍ରକ୍ରିୟା ଚାଲିଛି। 22 ଅଗଷ୍ଟରୁ ଅଲରେଡ଼ି ଆଧାର ଭିତ୍ତିକ eKYC ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ଯାହା ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ଡିସେମ୍ବର ପର୍ଯ୍ୟନ୍ତ ଆପଣମାନେ ରାସନ କାର୍ଡ଼ରେ eKYC କରିପାରିବେ, ବହୁତ ସମୟ ରହିଛି। ଓଡ଼ିଶା ବାହାରେ ଯେଉଁ ପ୍ରବାସୀମାନେ ରହୁଛନ୍ତି, କାମଧନ୍ଦା ଛାଡ଼ିକି eKYC ପାଇଁ ଓଡ଼ିଶା ଆସିବା ଦରକାର ନାହିଁ। ତାର ବି ମଧ୍ୟ ପ୍ରତିଉତ୍ତର ରଖିଛନ୍ତି, କେମିତି କ'ଣ ସେମାନେ eKYC କରିବେ। ଦେଖନ୍ତୁ, ପ୍ରବାସୀମାନେ ଯେଉଁଠି ଅଛନ୍ତି ସେମାନେ ସେଇଠି ରହିକି eKYC କରିପାରିବେ। eKYC ପାଇଁ ଓଡ଼ିଶା ଆସିବା ଦରକାର ତାଙ୍କୁ ଆଦୌ ବି ନାହିଁ। ସେମାନେ ଯେଉଁଠି ରହୁଛନ୍ତି, ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟର ବା CSC ସେଣ୍ଟରକୁ ଯାଇ ମେସିନ୍ରେ ଫିଙ୍ଗର ପ୍ରିଣ୍ଟ ଦେଇ ରାସନ କାର୍ଡ଼ରେ eKYC complete କରିପାରିବେ। ତା ସହ ପୂର୍ବରୁ ଯେଉଁ ଆପଣମାନଙ୍କୁ କହିଲି, ଏପର୍ଯ୍ୟନ୍ତ 16,27,920 ଜଣଙ୍କର ନାଁ ରାସନ କାର୍ଡ଼ ଲିଷ୍ଟରୁ କଟାଯାଇଛି, ଯେଉଁମାନେ କି ମୃତ ଏବଂ ଅଯୋଗ୍ୟ ହିତାଧିକାରୀ ସମସ୍ତେ ଥିଲେ। ଆଉ ଆଗକୁ ଏଇ eKYC ପ୍ରକ୍ରିୟା ଯେଉଁ ଚାଲିଛି, ତା ପରେ ପରେ ଯେତେ ଜଣ ବି ମୃତ ଅଯୋଗ୍ୟ ବାହାରିବେ, ସେମାନଙ୍କୁ ମଧ୍ୟ ଆଗକୁ ରାସନ କାର୍ଡ଼ ଲିଷ୍ଟରୁ ବାଦ ଦିଆଯିବ।